ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ କୁକ୍ ୱିଥ୍ ଗୀତାକୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପିଟି ହେଉଛି ସାରୁ ମାଗୁରା, ଯାହାକି ଭେଜ୍ ମାଛ ପରି ଲାଗିଥାଏ। ଏହି ତରକାରୀ ସାଧାରଣତଃ ଆମ ଓଡ଼ିଶାର କେଉଁଝର ଓ ମୟୂରଭଞ୍ଜ ଜିଲ୍ଲାରେ ବହୁତ ପପୁଲାର। ଏହାର ଟେଷ୍ଟ ପୁରା ମାଗୁର ମାଛ ତରକାରୀ ପରି। ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି ଅଧା କପ୍ ଚୋପା ଛଡ଼ା ବିରିକୁ 2ରୁ 3 ଘଣ୍ଟା ବତୁରେଇ ନେଇଛି। ସେଥିରେ 7-8 କୋଲା ରସୁଣ ପକାଇ ଆମେ ତାକୁ ବାଟି ନେବା। ଦେଖନ୍ତୁ, ଏହିପରି ଭାବରେ ବାଟି ନେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଗୋଳେଇ ନେବା। ତାପରେ ସାରୁ ପତ୍ରକୁ ଭଲ ଭାବରେ ଧୋଇ ନେଇ ତାର ପଛ ମୁଣ୍ଡିକୁ ଛିଡ଼େଇ ଦେବା। ମୁଁ ଏଠି 4ଟି ସାରୁ ପତ୍ର ନେଇଛି। ସେଇଭଳି କଖାରୁ ପତ୍ରର ପଛ ପାଖ ମୁଣ୍ଡିକୁ ଛିଡ଼େଇ ନେବା। ମୁଁ ଏଠି 2ଟି କଖାରୁ ପତ୍ର ନେଇଛି। ସାରୁ ପତ୍ରର ଉପର ପାଖ ଅଳ୍ପ ଛିଡ଼େଇ ଦେବା ଦ୍ୱାରା ଆଣ ଲଗାଇବାକୁ ସୁବିଧା ହେଇଥାଏ। ବର୍ତ୍ତମାନ ରଖିଥିବା ବିରି ଆଣକୁ ପତ୍ର ଚାରିପାଖରେ ଏଇଭଳି ଭାବରେ ଲଗାଇଦେବା। ତାପରେ କଖାରୁ ପତ୍ରକୁ ଆମେ ଏଇଭଳି ଭାବରେ ସାରୁ ପତ୍ର ଉପରେ ରଖିବା ଆଉ ଆଣ ଲଗାଇଦେବା। ତାପରେ ତାକୁ ଟାଇଟ୍ କରି ଅଧା ଗୁଡ଼େଇ ନେବା। ପୁଣି ଚାରିକଡ଼ରେ ଆଣ ଲଗାଇଦେବା। ପୁଣି ଗୋଟେ ମଝିରେ ସାରୁ ପତ୍ର ଦେବା ଓ ଆଣ ଲଗେଇଦେବା। ପୁଣି ଗୁଡ଼େଇ ନେବା। ଦେଖନ୍ତୁ, ସାରୁପତ୍ର ଗୁଡ଼ା ହେଇଗଲାଣି। ତାପରେ ଗୋଟେ ସୂତା ନେଇ ପତ୍ର ଚାରିକଡ଼ରେ ଗୁଡ଼େଇ ସିଲ୍ କରିଦେବା। ବର୍ତ୍ତମାନ ୟାକୁ ସିଝେଇବା। ସିଝେଇବା ପାଇଁ ଗୋଟେ ଡିସ୍ ଦେହରେ 2 ଗ୍ଲାସ୍ ପାଣି ନେବା। ପାଣି ଗରମ ହେବା ପରେ ଗୁଡ଼ା ହେଇଥିବା ପତ୍ରକୁ ପକାଇ ସିଝେଇବା। ୟାକୁ 10 ମିନିଟ୍ ଘୋଡ଼ଣୀ ଘୋଡ଼େଇ ମିଡ଼ିୟମ୍ ଫ୍ଲେମ୍ରେ ସିଝେଇବା। ସାରୁ ପତ୍ର ସିଝିଗଲାଣି, ତାକୁ 1 ଇଞ୍ଚ ଛାଡ଼ି ଛାଡ଼ି କାଟି ନେବା। ବର୍ତ୍ତମାନ ଗୋଟେ ପ୍ୟାନ୍ରେ 3 ଚାମଚ ସୋରିଷ ତେଲ ପକାଇ ଗରମ କରିବା ଓ ସାରୁ ମାଗୁରାକୁ ଭାଜିବା। ୟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ସାରୁ ମାଗୁରା ତ ଭଜା ହୋଇଗଲାଣି। ବର୍ତ୍ତମାନ ତରକାରୀ ମସଲା ପାଇଁ ନେବା 2 ଚାମଚ ସୋରିଷ, 8-10 କୋଲା ରସୁଣ ଓ 3ଟି କଞ୍ଚା ଲଙ୍କା। ତାକୁ ଭଲ ଭାବରେ ବାଟି ନେବା। ଛୁଙ୍କ ପାଇଁ ନେବା ଅଧା ଚାମଚ ଜିରା, 2ଟି ଶୁଖିଲା ଲଙ୍କା, କିଛି ଭୁର୍ସୁଙ୍ଗା ପତ୍ର, ଗୋଟେ ଟମାଟୋ, 2ଟି ଆମ୍ବୁଲ। ପ୍ୟାନ୍କୁ ଗରମ କରି 3 ଚାମଚ ସୋରିଷ ତେଲ ପକାଇ ଗରମ କରିବା। ପ୍ରଥମେ ଜିରା ପକାଇବା। ଜିରା ଫୁଟିଗଲେ ଭୁର୍ସୁଙ୍ଗା ପତ୍ର ପକାଇବା। ତାପରେ ଶୁଖିଲା ଲଙ୍କା ଓ ଟମାଟୋ ପକାଇ ଗୋଳେଇ ନେବା। ଏଗୁଡ଼ିକ ଟିକିଏ ଭାଜି ହୋଇଗଲା ପରେ ଆମେ ମସଲା ପକାଇ ଭାଜିବା। ହଳଦୀ ପକାଇବା ଅଧା ଚାମଚ ଆଉ ଲଙ୍କାଗୁଣ୍ଡ ମଧ୍ୟ ପକାଇବା ଅଧା ଚାମଚ। ମସଲା ଟିକେ ଭାଜି ହେଇଗଲେ 2ଟା ଆମ୍ବୁଲ ପକାଇବା। ମସଲାରୁ ତେଲ ଛାଡ଼ି ଆସିବା ପରେ ସେଥିରେ ଗୋଟେ ଗ୍ଲାସରୁ ଅଳ୍ପ କମ୍ ପାଣି ପକାଇବା ଓ ସ୍ୱାଦ ଅନୁସାରେ ଆମେ ସେଥିରେ ପକାଇବା ଲୁଣ। ପାଣି ଫୁଟିଗଲେ ଆମେ ଘୋଡ଼ଣୀ ଘୋଡ଼େଇ ଛାଡ଼ିଦେବା 10 ମିନିଟ୍। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ତାପରେ ସେଥିରେ ସାରୁ ମାଗୁରା ଗୁଡ଼ିକୁ ପକାଇବା ଓ 2-3 ମିନିଟ୍ ଘୋଡ଼ଣୀ ଘୋଡ଼େଇ ଫୁଟେଇବା। ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ସାରୁ ମାଗୁରା। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ। ଡାହାଣ କଡ଼ରେ ଥିବା ସବସ୍କ୍ରାଇବ୍ ବଟନକୁ ଚିପି ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନେ ମୋର ସବୁ ନୂଆ ନୂଆ ଭିଡ଼ିଓକୁ ଦେଖିପାରିବେ। Thank you.